କରୁଣ ଚିତ୍ର। ଅଜଣା ଚର୍ମ ରୋଗରେ ଆକ୍ରାନ୍ତ 20ରୁ ଅଧିକ ଶିଶୁ। ଡାକ୍ତରଖାନା ବଦଳରେ ଗାଁ ଦାଣ୍ଡରେ ଚାଲିଛି ପୂଜାପାଠ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଞ୍ଜି ପଞ୍ଚାୟତ ଅନ୍ତର୍ଗତ ତୁର୍କା ଗାଁରେ ଏକ ସଂକ୍ରାମକ ଚର୍ମ ରୋଗ କାୟା ମେଲାଇଛି। ଦୀର୍ଘ 2 ମାସ ଧରି ଗାଁର 20ରୁ ଅଧିକ ଶିଶୁଙ୍କ ଦେହସାରା ବଥ ଓ କ୍ଷତ ଯୋଗୁଁ ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି।
ଆଜ୍ଞା, ମା କମାନି ବୋଲି ତ ଠାକୁରାଣୀ ମା କମାନି ବୋଲି ଆମେ ଏତେ ରଖିଥିଲୁ ଆଜ୍ଞା। ତ ଦେଖୁ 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 20-22ଟାକେ ଲାଗିଗଲାନି ପିଲା ଛୁଆମାନକେ ଯେ ପୁଡ଼ା ପୁଟା ପୁଡ଼ା ପୁଟା ହେଇ କରି ଜଣେ ଜଣେ ଲୋକେ ମାସେ ବି ହେଇଗଲାନି, ଅଧା ଅଧା ଲୋକେ 8-10 ଦିନ ହେଇଛେ। ଏନ୍ତା ଏଇ କରି ତ ଆମେ ଟିକେ ଏନ୍ତା ଦେଖି ଦେଖିଲୁ ମା କମାନି ମା କମାନି, ପାଣି ବି ଦେଇ ଦେଖିଲୁ, ହଳଦୀ ପାଣି ସଦଲି 8 ଦିନ ତ ଦେଖି ଦେଖିଲୁ ତ ଅଧିକା ହେଇଗଲେ। ତାପରେ କାଣା କର୍ମା କାଣା କର୍ମା ବୋଲେ ହସ୍ପିଟାଲ ଆଡ଼େ ଦେଖେଇଲୁ। ତ ଅଧିକା ବେଶୀ ପିଲାମାନେ ହେଇଗଲା କେ ଏଇ ଡକ୍ଟର ମାନେ ଆସିଲେ, ମା କମାନି ବୋଲେ ହଳଦୀ ସଦଲି ଦେମୁ, ଧୂପ ଦେମୁ, ଆରୁ 8 ଦିନ ତକ୍ ଧୂପ ଦେମୁ। ଦେଇକରି ଟିକେ ବି ନାଇଁ ହେଇପାରଲା ବୋଲେ ଆରୁ ହେଲା ଏ ଗାଁ ମାନେ ପାଟି ପାଟି ଗଲେ ତାକେ ହଳଦୀ ପାଣି ଦେଇଦେମୁ। ନାଇଁ ହେଲେ ତ ହସ୍ପିଟାଲ ଦେଖାମୁ ଆଜ୍ଞା। ଗୁରୁ ଗୁନିଆ କରୁ କରୁ ସେ ବେଜନ ମନକେ ଗୁରୁ ମନକେ ତାକେ ଦେଖା ଦୁଖି କରମୁ କାଁଟା ହେଇଛେ ବୋଲି କରି।
ମାତ୍ର 2 ଜଣ ଶିଶୁଙ୍କ ଠାରୁ ଆରମ୍ଭ ହୋଇଥିବା ଏହି ରୋଗ ସଠିକ୍ ଚିକିତ୍ସା ଓ ସଚେତନତା ଅଭାବରୁ ଏବେ ଗାଁର ପ୍ରାୟ ସମସ୍ତ କୁନି କୁନି ପିଲାଙ୍କୁ ସଂକ୍ରମିତ କରିସାରିଲାଣି। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ଗ୍ରାମବାସୀମାନେ ଏହାକୁ ଏକ ଡାକ୍ତରୀ ସମସ୍ୟା ଭାବିବା ପରିବର୍ତ୍ତେ ମାତା କମାନି ବା ମାଟି ମାତାଙ୍କ ପ୍ରକୋପ ବୋଲି ଅନ୍ଧବିଶ୍ୱାସ କରୁଛନ୍ତି। ପୂର୍ବପୁରୁଷଙ୍କ ରୀତିନୀତି ଅନୁସାରେ ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗାଁ ଦାଣ୍ଡରେ ଧୂପ, ଚାଉଳ, ହଳଦୀ ରଖି ପୂଜା କରାଯାଉଛି। ଏପରିକି ଆକ୍ରାନ୍ତ ଶିଶୁମାନଙ୍କୁ ହଳଦୀ ପାଣିରେ ଗାଧୋଇ ଦିଆଯାଉଛି।
ପାଣି ଅସୁବିଧା ଆଜ୍ଞା, ନାଲର ପାଣି ଆଣିକି ପିଉଛୁ, ଘା ହେଇଯାଉଛେ, କାଶି ଲୋସମ ଧରୁଛେ, ସର୍ଦି କାଶି ସବୁ ହେଇଯାଉଛେ, ମୁଣ୍ଡ ଦୁଖା ଜୋର ହେଇଯାଉଛନ୍। ଗୋଟେ ନଲକୁଆଁ ଆଜ୍ଞା, 20ଟା ପୁରା ଘା ହେଇଯାଇଛନ୍ ଆଜ୍ଞା। ଆଜ୍ଞା ମାନକେ କହିଛୁ ଆଜ୍ଞା, ପାଣି ଅସୁବିଧା, ନାଲର ପାଣି ଆଣି ଯାଇକରି ପିଉଛୁ, ବୋରିଂ ଗୋଟେ ବୋରିଂ ଅଛେ, କେଦରା ବାହାରୁଛେ ବୋଲି କହିଛୁ।
ଛୁଆମାନକେ ମା କମାନି ବୋଲୁଛୁ ଆଜ୍ଞା, ଆମେ କାଁଟା ହେଇଛି କହି ନାଇଁ ପାରେ। 2 ମାସ ହେଲାନେ, କାଲି ଡକ୍ଟର ମାନେ ଆସିକରି ନେଲେ ହସ୍ପିଟାଲନେ, ଔଷଧ ମାନେ ଦେଇକରି ଆର୍ ଛାଡ଼ି ଆସିଲେ। ପାଣି କାରଣ ଲାଗି ଏନ୍ତା ହଉଥିବା ଆଜ୍ଞା। କାଲି ନାଲର ପାଣି ଗାଧଉଛନ୍, ନଲକୁଆଁ ତ କାଲି କାଦରା ବାହାରୁଛେ, ଗନ୍ଦାଲ ପାଣି ବଡ଼ ଲୋକେ ବି ହଉଛି।
ଲାଞ୍ଜି ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟସ୍ତ ଅବସ୍ଥା ଯୋଗୁଁ ଦୀର୍ଘ 2 ମାସ ଧରି ଏହି ସଂକ୍ରମଣ ବ୍ୟାପିଥିଲେ ହେଁ ସ୍ୱାସ୍ଥ୍ୟ ବିଭାଗ ପାଖରେ କୌଣସି ଖବର ନଥିଲା। ତେବେ ଗାଁରେ ଏହାକୁ ନେଇ ଆଲୋଚନା ଜୋର ଧରିବା ପରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଉଦ୍ୟମରେ ଆକ୍ରାନ୍ତ ଶିଶୁମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇ ଚର୍ମରୋଗ ବିଶେଷଜ୍ଞଙ୍କ ଦ୍ୱାରା ପରାମର୍ଶ କରାଯାଇଛି ଏବଂ ପରେ ସେମାନଙ୍କୁ ଗାଁକୁ ଫେରାଇ ନିଆଯାଇଛି। ସେପଟେ ଭବିଷ୍ୟତ ପାଇଁ କି ପ୍ରକାର ତ୍ୱରିତ ସଚେତନତା କିମ୍ବା ପଦକ୍ଷେପ ନିଆଯିବ ସେ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କୌଣସି ସ୍ପଷ୍ଟ ଉତ୍ତର ରଖିନାହାନ୍ତି। ସ୍ଥାନୀୟ ସୂଚନା ଅନୁଯାୟୀ ଗାଁରେ ସ୍ୱଚ୍ଛ ପାନୀୟ ଜଳର ଘୋର ଅଭାବ ରହିଛି। ଏକମାତ୍ର ନଳକୂପରୁ ଲୌହଯୁକ୍ତ ଦୂଷିତ ପାଣି ବାହାରୁଥିବାରୁ ଲୋକେ ବାଧ୍ୟ ହୋଇ ନାଳର ଅଶୁଦ୍ଧ ଜଳ ବ୍ୟବହାର କରୁଛନ୍ତି, ଯାହା ଏହି ଚର୍ମ ସଂକ୍ରମଣର ମୁଖ୍ୟ କାରଣ ବୋଲି ଅନୁମାନ କରାଯାଉଛି। ଏଭଳି ସ୍ଥିତିରେ ଗାଁରୁ ଅନ୍ଧବିଶ୍ୱାସ ଦୂର କରିବା, ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧି କରିବା ଏବଂ ତୁର୍କା ଗାଁରେ ତୁରନ୍ତ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ଦିଗରେ ଜିଲ୍ଲା ପ୍ରଶାସନ କି ପ୍ରକାରର ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି।
ମୋଷ୍ଟଲି ଯେଉଁ ପିଲାମାନେ ବର୍ଷକରୁ 15 ବର୍ଷ ଭିତରେ ଆସିଥିଲେ, ତାଙ୍କର ସବୁ ଦେଖାଯାଇଛି ପସ୍ ଫିଲ୍ଡ ଲିଜନ୍ ଅର୍ ତାକୁ ଆମ ଭାଷାରେ ଆମେ କହୁଛୁ impetigo. It is due to bacterial infection. ଆଉ ସେଥିପାଇଁ ଆମେ ଯେଉଁ ପିଲାମାନେ ଆସିଥିଲେ, ଆମ ସ୍କିନ୍ ଡାକ୍ତର ଦେଖିଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ ମଧ୍ୟ ଦେଇଛନ୍ତି। ଆଉ ସେ ଭାବୁଛନ୍ତି ଯଦି ଏଥିରେ ଭଲ ନ ହେବ, ସେମାନେ ପୁଣି ଆଉ 2-3 ଜଣ ଆସିବେ, ତାଙ୍କୁ ଆଣ୍ଟିଫଙ୍ଗାଲ ଟ୍ରିଟମେଣ୍ଟ ଦିଆଯିବ।
ସାର୍, ସେଇଟା ସଂକ୍ରମଣର ରୋଗ ନା କ'ଣ ସାର୍?
କ୍ଲୋଜ୍ କଣ୍ଟାକ୍ଟ ତାଙ୍କୁ କୁହାହେଇଛି, ଯେଉଁମାନଙ୍କର ଇନଫେକ୍ସନ୍ ଅଛି ସେମାନେ ଅଲଗା ରହିବେ। ସେମାନେ ମିଶିଲେ ପୁଣି ଇନଫେକ୍ସନ୍ ସବୁଆଡ଼େ ସ୍ପ୍ରେଡ଼ କରିବ ନା।
କାରଣ ସାର୍ ପାଣି ହେଇଥାଇପାରେ କି?
ହୁଁ, ପାଣି ହେଇପାରେ।
ପିଇବା ପାଣି ସମସ୍ୟା।
ହୁଁ, ପିଇବା ପାଇଁ ସମସ୍ୟା ହେଇପାରେ।
ବା ଗୋଟେ କପଡ଼ା ୟୁଜ୍ କରୁଥିବେ ସମସ୍ତେ। କାଲି ପା ସେମାନଙ୍କ ଯେହେତୁ ଯେଉଁମାନେ ଆସିଥିଲେ ତାଙ୍କୁ କୁହାହେଇଛି, ତୁମେ ଏମିତି ଅଲଗା ରହିବ, ମିଶାମିଶି କରିବ ନାହିଁ, ଏମିତି କୁହାହେଇଛି। ଆଉ ମେଡ଼ିସିନ ମଧ୍ୟ ଦିଆହେଇଛି। ମେଡ଼ିସିନ ଖାଇଲା ପରେ ତାପରେ ଦେଖିବେ, 2-3 ଜଣ ଯଦି ରହିବ ତାହେଲେ ତାକୁ ଆଣ୍ଟିଫଙ୍ଗାଲ ଟ୍ରିଟମେଣ୍ଟ ଦିଆଯିବ।
କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।